ଯାହା ଭାଗ୍ୟରେ ଯାହା ଲେଖା ହେଇଛି, ଆଲୋ ତୁ କ'ଣ, ମୁଁ ବି ଚାହିଁଲେ ତାକୁ ବଦଳେଇ ପାରିବିନି। ମୋ ଆଦି ବାବାର ସ୍ତ୍ରୀ ସୁନ୍ଦରୀ ଛଡ଼ା ଆଉ କେହି ବି ହେଇପାରିବନି, ଆଉ ଏ କଥାକୁ ତତେ ମାନିବାକୁ ହିଁ ପଡ଼ିବ।
ପୂଜା ଅଧାରୁ ସବୁ କିଛି ନଷ୍ଟ କରିଦେଲୁ, ଏବେ ମୋ ଆଦିର କ'ଣ ହବ?
କ'ଣ ହବ? ଜଣକୁ ବଞ୍ଚେଇବାକୁ ଯାଇ ଆଉ ଜଣେ କ'ଣ ତା ଜୀବନ ଦେଇଦେବ ନା କ'ଣ? ମୁଁ ସେ ମୁକ୍ତି ନୁହଁ ଯେ ଏସବୁ କଷ୍ଟ ନିଜେ ସହିଯିବି। ମୁଁ କିଛି ଭୁଲ କହିଲି କି? ଯଦି ଏଡିଙ୍କୁ କେହି ବଞ୍ଚେଇବେ ତାହେଲେ ସେ ଜଣକ ହେଉଛନ୍ତି ଡକ୍ଟର। ତମର ପୂଜା ପାଠ ନୁହଁ। ଆଣ୍ଟି, ତମେ ଏତେ ଏଜୁକେଟେଡ ହେଇକି ଏ ଅନ୍ଧବିଶ୍ୱାସକୁ କେମିତି ବିଶ୍ୱାସ କରୁଛ କେଜାଣେ?
ମ୍ୟାଡ଼ାମ୍, ଆପଣ ରାଗନ୍ତୁନି, ମୁଁ ନାତାଶା ମ୍ୟାମ୍କୁ ନେଇଯାଉଛି।
ପିଇସି, କୁଲ କୁଲ ପିଇସି, ଟିକେ ଶାନ୍ତ ହୁଅ। ଆକ୍ଚୁଆଲିରେ ନାତାଶାଙ୍କୁ ବହୁତ କଷ୍ଟ ହେଉଛି, ତା ଛଡ଼ା ସିଏ ଏବେ କଷ୍ଟରେ ଅଛନ୍ତି।
ଚୁପ୍ କର। ମୋ ଆଦି ପାଇଁ ତାକୁ ସବୁ କଷ୍ଟ ସହିବାକୁ ପଡ଼ିବ, ବୁଝିଲୁ?
ଧନ, ଅଖଣ୍ଡ ପୂଜା କରିବା ଆଉ ସ୍ୱାମୀମାନଙ୍କ ପାଇଁ ବ୍ରତ ରଖିବା ସବୁ ସ୍ତ୍ରୀମାନଙ୍କ ପକ୍ଷେ ସମ୍ଭବ ହେଇନଥାଏ ଲୋ ଧନ। ଜଣେ ସଚୋଟ ସ୍ତ୍ରୀ ଯିଏ ତା ନିଜ ହୃଦୟରୁ ତା ସ୍ୱାମୀକୁ ଭଲ ପାଉଥିବ, ସିଏ ହିଁ କେବଳ ଅଖଣ୍ଡ ପୂଜା କରିପାରିବ। ଦେଖିଲୁ ତ, ଯାହା ପାଇଁ ତୁ ମୋ ସହିତ ଲଢ଼େଇ କରୁଥିଲୁ, ଯାହାକୁ ତୁ ଆଦି ବାବା ପାଇଁ ବାଛିଥିଲୁ, ଦେଖିଲୁ ତ ସେ କେମିତି ତତେ ନିରାଶ କରି ଏଠୁ ଚାଲିଗଲା। ଆଉ କ'ଣ କହିଲା? ହଁ, କ'ଣ ହବ? ଏସବୁ ହେଉଛି ଅନ୍ଧବିଶ୍ୱାସ, ଆଉ ଡକ୍ଟର ଭଲ କରିବେ। ବୁଝିଲୁ ଧନ, ପୁରାଣ ଶାସ୍ତ୍ର, ଜନ୍ମ ମୃତ୍ୟୁ ଏସବୁ କ'ଣ ମିଛ? ଯାହା ଭାଗ୍ୟରେ ଯାହା ଲେଖା ହେଇଛି, ଆଲୋ ତୁ କ'ଣ, ମୁଁ ବି ଚାହିଁଲେ ତାକୁ ବଦଳେଇ ପାରିବିନି। ମୋ ଆଦି ବାବାର ସ୍ତ୍ରୀ ସୁନ୍ଦରୀ ଛଡ଼ା ଆଉ କେହି ବି ହେଇପାରିବନି, ଆଉ ଏ କଥାକୁ ତତେ ମାନିବାକୁ ହିଁ ପଡ଼ିବ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।